ତା ନହେଲେ ଏ ଟୋକାଟା ମତେ ବର୍ବାଦ ହିଁ କରିବ।
ନାଇଁ, ମୁଁ କେବେ ତାହା କରିବାକୁ ଦେବିନି। ତମେ ଶୁଣ, ତମେ ଏଇଠି ତାକୁ ତମ ଆୟତ୍ତରେ ରଖ, ତାକୁ ଏମିତି ଅଭିନୟ କରି ବାନ୍ଧି ରଖ। ମୁଁ ଗଲି ଆଉ ଆସିଲି।
Okay darling.
Okay.
Okay.
ନୂଆ ଖୁଡି, ତୁମେ ଏତେ ଖରାପ, ଛି ଛି ଛି।
ଆରେ ଧନ, ଆରେ ସୁନା, ଆରେ ବାବା, ତୁ ଏମିତି ରାଗୁଛୁ କାହିଁ କହିଲୁ? ଆସିଲୁ, ଆରେ ମୋ ପାଖକୁ ଟିକେ ଆ।
ନା, ମୁଁ ତୁମ ପାଖକୁ ଯିବିନି।
ହଁ, ସୁନା ପିଲାମାନେ କଣ ଏମିତି ଅବୁଝା ହୁଅନ୍ତି? ଆ ନା ଧନ, ମୋ କୋଳକୁ ଟିକେ ଆ। ଆ ପରା କହୁଛି, ମୁଁ ଆଉ ଜମା ବି ଏମିତି ହେବିନି। ଆସିଲୁ, ଆ। ଏଇ ଧନ, ମୁଁ ତତେ ବହୁତ ଭଲ ପାଏ। ମୋ ଗେହ୍ଲା ପୁଅ, ମୋ ସୁନା ପୁଅ, ମୋ ପୁଚୁଟା। ଏ ଧନ, ତୁ ଯାହା ସବୁ ଦେଖିଲୁ, ତୁ କାହାକୁ କିଛି ବି କହିବୁନି।
କହିବିନି? ହେଲେ ତମେ ମତେ କଥା ଦିଅ, ବାହାଘର ପରେ କାକା ସାଙ୍ଗରେ ଆମ ଘରେ ରହିବ।
ଓହୋ, ହେଲା ହେଲା ହେଲା। ମୋ ବାହାଘର ପରେ ତମ କକା ସହିତ ତମ ଘରେ ରହିବି। ଏବେ ତୁ ଖୁସି ତ?
ହଁ, ମୁଁ ଖୁସି।
ସୁନା ପୁଅ।
ସ୍ୱପ୍ନା, ଆରେ ନିଅ ସ୍ୱପ୍ନା, ତମ ପୁତୁରା ମନ ଜାଣି ମୁଁ ତା ମନ ପସନ୍ଦର ଖାଇବା ନେଇ ଆସିଛି। ସେ ଦେଖିଲା ମାନେ ଆଉ ଶୁଣିଲା ମାନେ ଭାରି ଖୁସି ହେଇଯିବ। ଆରେ ନିଅ ନା, ଆରେ ମଟନ ଆଣିଛି, ମଟନ।
ମଟନ ଆଣିଛ?
ହଁ,
ମଟନ ମୋର ଭାରି ପସନ୍ଦ।
ମୁଁ ପରା ଜାଣିଛି। ନିଅ ନିଅ ନିଅ।
ଦେଲ ଦେଲ। ତୋର ମଟନ ଖାଇବା ପାଇଁ ବହୁତ ଭଲ ପାଉ।
ହଁ।
ଆସିଲୁ, ଆ ମୋ କୋଳକୁ ଚାଲ, ମୁଁ ତୋତେ କୋଳରେ ବସେଇ ଖୁଆଇଦେବି।
ହଁ
ତୁ କାଇଁ ଅଇଠା କଲୁ? ଚାଲ, ମୁଁ ତୋତେ ଖୁଆଇଦେବି।
ହଁ, ଖୁଆଇ ଦିଅ, ଖୁଆଇ ଦିଅ। ଆରେ ଆଉ ଦି ପିସ୍ ଦିଅ।
ଓହୋ ବାବା, ଦଉଛି।